ରାଜଧାନୀରେ ବ୍ୟାଟେରୀ ଟ୍ରକ ଭିତରେ ଗଂଜେଇ ଚୋରା ଚାଲାଣ। ବ୍ୟାପକ ପରିମାଣର ଗଂଜେଇ ଜବତ କରିଛି ଏସଟିଏଫ୍। ବିହାରର ୩ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ମାଲକାନଗିରିରୁ ବିହାର ଚୋରା ଚାଲାଣ ହେଉଥିଲା ଏହି ଗଂଜେଇ। ନିରଦ ପଟ୍ଟନାୟକ ରହିଛନ୍ତି ବରିଷ୍ଠ ସହଯୋଗୀ ଏ ସମ୍ପର୍କରେ ଆଉ କିଛି ଅଧିକ ସୂଚନା ସହିତ। ନିରଦ, କ'ଣ ପୁରା ଖବର?
ଦେଖନ୍ତୁ, ଏଇ ଯେଉଁ ଟ୍ରକ୍ଟି ମନୋଜ ଦେଖୁଛନ୍ତି, ଏଇ ଟ୍ରକ୍ ୟୁପି ନମ୍ବର ଥିବା ଏଇ ଟ୍ରକ୍ରେ ଭରା ଗଂଜେଇ ରହିଥିଲା ଏବଂ ଗଂଜେଇ ଯେତେବେଳେ ଚୋରା ଚାଲାଣ ହେଉଥିଲା, ମାଲକାନଗିରି ଠାରୁ ବିହାର ଯାଉଥିଲା ଗଂଜେଇ, ବିହାରରେ ଅନଲୋଡ଼ କରିବା ପରେ ୟୁପି ଯାଇଥାନ୍ତା ବା ଟ୍ରକ୍ଟି ୟୁପି ଯାଇଥାନ୍ତା ଏବଂ ସେଥିରେ ବ୍ୟାଟେରୀ ରହିଥିଲା। ଉପରେ ବ୍ୟାଟେରୀ, ବିଭିନ୍ନ କମ୍ପାନୀର ବ୍ୟାଟେରୀ ରହିଛି ଏବଂ ଭିତରେ ପୁରା ଭରା ଗଂଜେଇ ଭରି ହେଇକି ରହିଛି। ଏବଂ ଏ ଗଂଜେଇ ଟ୍ରକ୍କୁ ରସୁଲଗଡ଼ ଠାରେ ଧରିଥିଲା ଏସ୍ଟିଏଫ୍ ଏବଂ ଯେତେବେଳେ ଏସ୍ଟିଏଫ୍ ଧରିଥିଲା, ତାର ଯେତେବେଳେ ଛାନଭିନ କରିଥିଲା, ସେତେବେଳେ ୩ ଜଣ ଯୁବକ ଏଇ ଗଂଜେଇ ଟ୍ରକ୍କୁ ନେଇ ବିହାର ଯାଉଥିଲେ ବୋଲି ଯାହା ଜଣାପଡ଼ିଛି। ଏବଂ ଏତେ ପରିମାଣର ଗଂଜେଇ ସେ କେଉଁଠାରୁ ଲୋଡ଼ କଲେ, ମାଲକାନଗିରିର କିଏ ତାକୁ ଏ ଗଂଜେଇ ଦେଲା, ବିହାରର କେଉଁ ଜାଗାକୁ ନେଇକି ଯାଉଥିଲେ? କାରଣ ବର୍ତ୍ତମାନ ଯେହେତୁ ବିହାରରେ ମଦ ବନ୍ଦ କରାଯାଇଛି, ମଦକୁ ବ୍ୟାନ୍ କରାଯାଇଛି, ତେଣୁ ବହୁଳ ପରିମାଣରେ ଗଂଜେଇ ଚୋରା ଚାଲାଣ ହେଉଛି। ଏବଂ ଗଂଜେଇ ଯେତେବେଳେ ଚୋରା ଚାଲାଣ ହେଉଛି, ସେତେବେଳେ ଅନେକ ବର୍ତ୍ତମାନ ଯୁବ ଏବଂ ଅନ୍ୟ ଅନେକ ସମୟରେ ଯୁବକମାନେ ଏଇ ଗଂଜେଇ ଚୋରା ଚାଲାଣ କରିବାକୁ ଚେଷ୍ଟା କରୁଛନ୍ତି। ତେଣୁ ଯେତେବେଳେ ଏସ୍ଟିଏଫ୍ର ସୂଚନା, ଗୁଇନ୍ଦା ସୂଚନା ରହିଥିଲା, ଯିଏ ରହିଛନ୍ତି ଆଇଜି ଜୟନାରାୟଣ ପଙ୍କଜ, ସେ ତାଙ୍କ ନିର୍ଦ୍ଦେଶ କ୍ରମେ ଯିଏ ଏସ୍ପି ରହିଛନ୍ତି ସିଏ ଏହାକୁ ରସୁଲଗଡ଼ଠାରେ ଚେଞ୍ଜ କରିଥିଲେ। ଗଂଜେଇ ଗାଡ଼ିକି ରଖିଦେଇ ଯେଉଁମାନେ ଥିଲେ ସେମାନେ ଯେଉଁ କାଲି ସନ୍ଧ୍ୟାରେ ଯେତେବେଳେ ଚାଲିଯିବାକୁ ଚେଷ୍ଟା କରୁଥିଲେ, ସେତେବେଳେ ତାଙ୍କୁ ପୁରା ମାଡ଼ି ବସିଥିଲା ଏସ୍ଟିଏଫ୍ ଏବଂ ଏସ୍ଟିଏଫ୍ର ଯେଉଁମାନେ ଅଧିକାରୀ ଅଛନ୍ତି ସେ ୩ ଜଣଙ୍କୁ ଗିରଫ କରିଥିଲେ। ସେମାନେ ବିହାର ଅଞ୍ଚଳର ବୋଲି ଜଣାପଡ଼ିଛି। ଆଉ କିଛି ସମୟ ପରେ ପୂର୍ବରୁ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ହୁଏତ ଆଉ କିଛି ସମୟ ପରେ କିମ୍ବା ଆସନ୍ତାକାଲି ଯେତେବେଳେ ଟ୍ରକ୍ରୁ ଗଂଜେଇ ବାହାରିବ ଏବଂ କେତେ ପରିମାଣର ଗଂଜେଇ ତା ଭିତରେ ଭର୍ତ୍ତି ହେଇ ରହିଛି ଯେତେବେଳେ ଜଣାପଡ଼ିବ, ତାର ଓଜନ କରାଯିବ, ତାର ମୂଲ୍ୟାୟନ ହେବ, କେତେ ଲକ୍ଷ ଟଙ୍କାର ଗଂଜେଇ ଏ ଟ୍ରକ୍ ଭିତରେ ରହିଛି ଏବଂ ବିଶେଷ କରି କେଉଁ କିଏ ୟାକୁ ଦେଇଥିଲା, କେଉଁଠିକି ଯାଉଥିଲା, ଏ ଦୁଇଟି ଜିନିଷ ସ୍ପଷ୍ଟ ହେବା ପରେ ହୁଏତ ଆସନ୍ତାକାଲି ଏ ସମ୍ପର୍କରେ ପ୍ରେସମିଟ୍ କରିପାରନ୍ତି। ପ୍ରେସମିଟ୍ରେ ସୂଚନା ମିଳିଲେ କେତେ ପରିମାଣର ଗଂଜେଇ ଭର୍ତ୍ତି ହେଇଛି, କୁଆଡ଼େ ଯାଉଥିଲା ଏବଂ।
ବିଲକୁଲ ଅପେକ୍ଷା ରହିଛି ପୁରା ସୂଚନାକୁ ନିରଦ, ଏବଂ କ'ଣ ସୂଚନା ଏସଟିଏଫ୍ ତରଫରୁ ଆସୁଛି ତାକୁ ଅପେକ୍ଷା ରହିଛି। ବହୁତ ବହୁତ ଧନ୍ୟବାଦ ନିରଦ ଏ ସମସ୍ତ ସୂଚନା ପାଇଁ। କିନ୍ତୁ ଏହା ସ୍ପଷ୍ଟ ଯେ ଏ ଟ୍ରକ୍ରେ ଗଂଜେଇ ଚୋରା ଚାଲାଣ କରାଯାଉଥିଲା। ପ୍ରାଥମିକ ଭାବେ ଯାହା ସୂଚନା ହସ୍ତଗତ ହୋଇଛି, ମାଲକାନଗିରିରୁ ବିହାରକୁ ଯାଉଥିଲା ଏହି ଗଂଜେଇ।